ମୋତେ ହୁଏତ ସବୁଠୁ କମ୍ ସମୟ ମିଳିଲା ପ୍ରସ୍ତୁତ କରିବା ପାଇଁ, କାହିଁକିନା ମୁଁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛି, ପ୍ରଥମ ଥର ପାଇଁ କଟକ ସାଂସଦୀୟ କ୍ଷେତ୍ରରୁ ଲଢ଼ୁଛି ଏବଂ ପ୍ରଥମ ଥର ପାଇଁ ରାଜନୀତିରେ, ସକ୍ରିୟ ରାଜନୀତିରେ ଭାଗ ନେଇଛି। ତେଣୁ ମୋ ପାଇଁ ହୁଏତ ଅନ୍ୟ ସମସ୍ତଙ୍କ ଠାରୁ ମୋତେ ସବୁଠାରୁ ବହୁତ କମ୍ ସମୟ ମିଳିଛି। ଯେ ଆମେମାନେ ଏକାଠି ହେଇ ଚେଷ୍ଟା କଲେ ହେବ। କେଉଁ ସାଂସଦ ହାତରେ କେଉଁ ମାଜିକ୍ ଛଡ଼ି ନାହିଁ ଯେ ସେ ନିଜେ ଏମିତି ବୁଲେଇ ଦେବ ସବୁ ହେଇଯିବ। କିନ୍ତୁ ସାଂସଦର ନେତୃତ୍ୱ, ସାଂସଦର ଅଭିଜ୍ଞତା, ସାଂସଦର କିଛି କରିବାର ଯେଉଁ ଇଚ୍ଛା, ଏସବୁ ଯଦି ଏକାଠି ସେ ଆଣିପାରିବେ ସାଂସଦ, ତାହେଲେ କିଛି ପରିବର୍ତ୍ତନ ହେଇପାରିବ। ମୁଁ ଜାଣିବାରେ ଏଇ ଯେଉଁ ଗୁଡ଼ାକ ଦରକାର, ଯେଉଁ ନେତୃତ୍ୱର ବିଭିନ୍ନ ଆସ୍ପେକ୍ଟସ୍ ଦରକାର, ଆଭିମୁଖ୍ୟ ଯେଉଁ ଦରକାର ନେତୃତ୍ୱର, ସେଗୁଡ଼ିକ ମୋ ପାଖରେ ଅଛି।
କଟକ ସଂସଦୀୟ କ୍ଷେତ୍ର, ଯାହା ଭିତରେ ପ୍ରାକୃତିକ ସଂସାଧନ ଭରପୁର ହୋଇ ରହିଛି, ଏକ କୃଷି ପ୍ରଧାନ ଅଞ୍ଚଳ କହିଲେ ଠିକ୍ ହେବ ଏବଂ ଜିଲ୍ଲା ଭିତରେ ଚୌଦ୍ୱାର ଓ ଆଠଗଡ଼ ଏଇ ଦୁଇଟି ବିଧାନସଭା କ୍ଷେତ୍ର ଭିତରେ ଆମେ ଦେଖୁଛନ୍ତି କିଛି ମାତ୍ରାରେ ଶିଳ୍ପର ପ୍ରଗତି ହୋଇଛି। ତା ସହିତ ଅନେକ ପ୍ରସଙ୍ଗ ଅଛି, ଅନେକ ସମସ୍ୟା ମଧ୍ୟ ରହିଛି ଏବଂ ଲୋକଙ୍କର ଅପେକ୍ଷା ମଧ୍ୟ ବହୁତ କିଛି। ଏସବୁ ଭିତରେ ଆଗକୁ ଅଛି ନିର୍ବାଚନ ଏବଂ ଶାସକ ଦଳର ବା ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ଯିଏ ଆଜି ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ, ନମସ୍କାର। ୟା ଭିତରେ ନିଜ ସଂସଦୀୟ କ୍ଷେତ୍ରକୁ ଆପଣ ପ୍ରାୟତଃ ବୁଲି ସାରିବେଣି, ତାର ଭୂଗୋଳ, ତାର ଇତିହାସ ଏବଂ ସାମାଜିକ ସ୍ଥିତି ଏକୁ ନିଶ୍ଚିତ ପରଖି ସାରିଥିବେ। ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଛି ଆପଣଙ୍କ ଭିତରେ, ଯେଉଁ କାରଣରୁ ଆପଣ ମଧ୍ୟ ମଝିରେ ଗୋଟେ ବିଚାରପତ୍ରକୁ ପ୍ରକାଶ କରିଥିଲେ। ବର୍ତ୍ତମାନ କ'ଣ ଅନୁଭବ ହେଉଛି କି ଏଇ ଯେଉଁ ରେସ୍, ଏ ରେସ୍ରେ ମୁଁ ଲମ୍ବା ରେସ୍ର ଘୋଡ଼ା ହେବି ନା କ'ଣ?
ପ୍ରଥମେ ଆପଣ ଦର୍ଶକମାନଙ୍କୁ ନମସ୍କାର, ଧନ୍ୟବାଦ ଆପଣ ଏ ପ୍ରଶ୍ନଟି ପଚାରିଲେ। ମୁଁ ସବୁ ସମୟରେ ଲମ୍ବା ରେସ୍ର ଘୋଡ଼ା ଥିଲି। ଗୋଟିଏ ବ୍ୟବସାୟିକ ସଂସ୍ଥାରେ, ଆପଣମାନେ ବ୍ୟବସାୟ ଜଗତରେ ଲୋକମାନେ ବହୁତ ସମୟରେ ନିଜ ଚାକିରି ବଦଳାଇଥାନ୍ତି, କିନ୍ତୁ ମୁଁ ଗୋଟିଏ ସଂସ୍ଥାରେ 28 ବର୍ଷ କାମ କଲି। ତାର ଅର୍ଥ ହେଲା ମୋର ସମସ୍ତ କାର୍ଯ୍ୟକ୍ରମ ସବୁବେଳେ ଗୋଟିଏ ଲଙ୍ଗ ଟର୍ମ ଯାହାକୁ କହନ୍ତି ତାକୁ ଧ୍ୟାନରେ ରଖି ମୁଁ କରିଥାଏ। ଦ୍ୱିତୀୟରେ ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲିବା ପରେ ଯେଉଁ ବିଚାରପତ୍ର କରିଥିଲି, ତାପରେ ମଧ୍ୟ ଆହୁରି ବୁଲିଛି। ବିଚାରପତ୍ର ପ୍ରକାଶ କରିବା ପରେ ବୁଲିବା ପରେ ମଧ୍ୟ ମୋର ଧାରଣା ଯେ ମୁଁ ଯେଉଁ ଯେଉଁ କଥା ଗୁଡ଼ିକ ସେଥିରେ କହିଥିଲି ସେଗୁଡ଼ିକ ସବୁ କଟକ ସାଂସଦୀୟ କ୍ଷେତ୍ର ପାଇଁ ଏବଂ ବିଭିନ୍ନ ବିଧାନସଭା କ୍ଷେତ୍ର ପାଇଁ ଉପଯୁକ୍ତ କଥା ମୁଁ କହିଛି। କିନ୍ତୁ ତା ଭିତରେ ପ୍ରାଥମିକତାଟା କ'ଣ ସେଇଟା ମୁଁ ନିଜେ ନିର୍ଣ୍ଣୟ କରିପାରିବି ନାହିଁ। ନିର୍ବାଚନ ପରେ ଯଦି ମୁଁ ଜିତେ ତାହେଲେ ବିଭିନ୍ନ ବିଧାନସଭାର ନେତୃବୃନ୍ଦ, କଟକ ସଂସଦୀୟ କ୍ଷେତ୍ର ନେତୃବୃନ୍ଦଙ୍କ ସହିତ ବସି ପ୍ରାଥମିକତାଟା ନିର୍ଣ୍ଣୟ କରିବି।
ଆଚ୍ଛା, ଆମେ ଦେଖୁଛନ୍ତି ଯେ ନିର୍ବାଚନ ଯେଉଁ କ୍ଷେତ୍ର ବର୍ତ୍ତମାନ ଏବଂ ଏଠିକାର ଯେଉଁ ରାଜନୈତିକ ପାଣିପାଗ ରହିଛି, ଇଏ ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଦେଉଛି। ଏବଂ ତା ଭିତରେ ଆମେ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ନେତୃମଣ୍ଡଳୀ ଏମାନଙ୍କର ଗସ୍ତ ଏବଂ ଆପଣଙ୍କ ଦଳର ମଧ୍ୟ ଯିଏ ସର୍ବୋଚ୍ଚ ନେତା ରହୁଛନ୍ତି ବା ଷ୍ଟାର ପ୍ରଚାରକ, ଏମାନଙ୍କର ମଧ୍ୟ ଗସ୍ତ ରହୁଛି। ତ ପ୍ରତିପକ୍ଷର ଯେଉଁମାନେ ସର୍ବୋଚ୍ଚ ନେତା ରହୁଛନ୍ତି, ସେମାନେ ଯେତେବେଳେ କ୍ଷେତ୍ର ଉପରକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଏକୁ ମଧ୍ୟ କାଉଣ୍ଟର କରିବାକୁ ପଡ଼ିବ ବା ମୁକାବିଲା କରିବାକୁ ପଡ଼ିବ। ଅନେକ ପ୍ରଶ୍ନ ରହିଛି, ତାର ଉତ୍ତର ମଧ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। ସେ ନେଇ କେତେ ଦୂର ପ୍ରସ୍ତୁତ ହେଇସାରିଛନ୍ତି ଆପଣ?
ନା, ଆଉ ପ୍ରସ୍ତୁତି ପାଇଁ ସମୟ ନାହିଁ। ମତଦାନ ଅଛି 25 ତାରିଖରେ। ପ୍ରସ୍ତୁତି ଯାହା କରିବାର ଥିଲା ଆଗରୁ କରିବାର ଥିଲା। ମୋତେ ହୁଏତ ସବୁଠୁ କମ୍ ସମୟ ମିଳିଲା ପ୍ରସ୍ତୁତ କରିବା ପାଇଁ, କାହିଁକିନା ମୁଁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛି, ପ୍ରଥମ ଥର ପାଇଁ କଟକ ସାଂସଦୀୟ କ୍ଷେତ୍ରରୁ ଲଢ଼ୁଛି ଏବଂ ପ୍ରଥମ ଥର ପାଇଁ ରାଜନୀତିରେ, ସକ୍ରିୟ ରାଜନୀତିରେ ଭାଗ ନେଇଛି। ତେଣୁ ମୋ ପାଇଁ ହୁଏତ ଅନ୍ୟ ସମସ୍ତଙ୍କ ଠାରୁ ମୋତେ ସବୁଠାରୁ ବହୁତ କମ୍ ସମୟ ମିଳିଛି। ଆଉ ଜଣେ ଦୁଇ ଜଣଙ୍କୁ ଓଡ଼ିଶାରେ କାହାକୁ ମିଳିଥିବ। କିନ୍ତୁ ଯେଉଁ ବହୁ ବିଭିନ୍ନ ବିରୋଧୀ ଦଳର ବହୁ ଷ୍ଟାର ପ୍ରଚାରକ ଆପଣ କହୁଛନ୍ତି, ଯେଉଁମାନେ ଆସିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଗୃହମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ପକ୍ଷର ଅଧ୍ୟକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଇଏ ଜଗନ୍ନାଥଙ୍କର ରାଜ୍ୟ, ଆମେ ସମସ୍ତଙ୍କୁ ସ୍ୱାଗତ କରୁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କୁ ନିଜର ମତ ରଖିବାର ଅଧିକାର ଅଛି। କିନ୍ତୁ ଏଇ ବାରମ୍ବାର ଆସିବା ଗୋଟିଏ କଥା କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ବ୍ରାଣ୍ଡ, ବିଜୁ ଜନତା ଦଳର ବ୍ରାଣ୍ଡ, ଶଙ୍ଖ ଚିହ୍ନର ବ୍ରାଣ୍ଡ ଏତେ ଷ୍ଟ୍ରଙ୍ଗ ଅଛି ଯେ ବିରୋଧୀ ପକ୍ଷ ଯିଏ 10 ବର୍ଷ ହେଲା ଭାରତକୁ ଶାସନ କରୁଛନ୍ତି, ତାଙ୍କୁ ବାରମ୍ବାର ଏଠିକି ଆସିବାକୁ ପଡ଼ୁଛି।
ଲୋକଙ୍କୁ ବୁଝେଇବାକୁ ଯେ ତାଙ୍କୁ ଗୋଟିଏ ସୁଯୋଗ ମିଳିବା ଦରକାର। କିନ୍ତୁ ଯେତେ ବି ବୁଝାନ୍ତୁ ନା କାହିଁକି, ମୁଁ ଜାଣିବାରେ ଓଡ଼ିଶାବାସୀ ଜାଣନ୍ତି ତାଙ୍କ ପାଇଁ କିଏ କାମ କରିଛନ୍ତି, କିଏ କରିବେ, କିଏ ତାଙ୍କ ସହିତ ରହିବେ। କାହିଁକିନା ଓଡ଼ିଶାର ଆବଶ୍ୟକତା ଆସିଲେ ବାରମ୍ବାର ନା ମାନନୀୟ ପ୍ରଧାନମନ୍ତ୍ରୀ ଆସିପାରିବେ ନା ମାନନୀୟ ଗୃହମନ୍ତ୍ରୀ ଆସିପାରିବେ। ଓଡ଼ିଶାର ଯାହା ଆବଶ୍ୟକତା ଅଛି ଏଠି ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ବୁଝିଛନ୍ତି, ଜାଣିଛନ୍ତି। 24 ବର୍ଷ ହେଲା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟକୁ ଯେଭଳି ଭାବରେ ସେ ଟ୍ୟାକଲ୍ କଲେ, କୋଭିଡ଼କୁ ଯେଭଳି ଭାବେ ଟ୍ୟାକଲ୍ କଲେ, ଲୋକମାନଙ୍କର ଅନୁଭୂତି ରହିଛି ଯେ ତାଙ୍କ ନେତୃତ୍ୱରେ ଏ ସରକାର କିଭଳି ତାଙ୍କ ଆବଶ୍ୟକତାକୁ ପୂରଣ କରୁଛି।
ଡକ୍ଟର ମିଶ୍ର, ଆପଣ ଯେଉଁ କଥା କହୁଛନ୍ତି ଯେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି, ଗୋଟେ ଗ୍ରହଣୀୟତା ମିଳିଛି ଏବଂ ଏ ଦୃଷ୍ଟିରୁ ନୋ ଡାଉଟ୍ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ଗ୍ରହଣ କରିଛି, ଦେଶ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଗୋଟେ ପରିଚୟ ସୃଷ୍ଟି ହେଇଛି। ସେଇ ଜାଗାରେ ଆପଣ ନିଜକୁ ଆଣିକି ଆସିକି ଥୁଅନ୍ତୁ ଏବଂ ଏଇ ସମାନ ପ୍ରଶ୍ନ ଆପଣଙ୍କ ପାଇଁ ଯେ ଗ୍ରହଣୀୟତା କେତେ ରହିବ, ଲୋକ କେତେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ, କାରଣ ନାମାଙ୍କନ ପତ୍ର ଦାଖଲ କଲା ଦିନ ଆପଣ ଏ କଥା ମଧ୍ୟ କହିଥିଲେ ଯେ ମଇଦାନ ଉପରେ ଯେତେ ଅଧିକ ରହିବେ ପ୍ରାର୍ଥୀ ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର, କିନ୍ତୁ ଏଠି ଆତ୍ମବିଶ୍ୱାସର କଥା ଅଛି ଏବଂ ମୁଁ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛି।
ଦେଖନ୍ତୁ, ଗଣତନ୍ତ୍ରରେ, ଭାରତୀୟ ଗଣତନ୍ତ୍ରରେ କଟକ ସାଂସଦୀୟ କ୍ଷେତ୍ରରେ ପ୍ରଥମ ପ୍ରଶ୍ନ ଯାହାର ଉତ୍ତର ଆମକୁ ଦେବାକୁ ଅଛି ଯେ ଅତୀତରେ ଲୋକମାନେ ଗୋଟିଏ ଦଳ ଚିହ୍ନକୁ ଭୋଟ ଦେଇଥିଲେ ବା ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ଯଦି ଦଳ ଏବଂ ଚିହ୍ନକୁ ଭୋଟ ଦେଇଥିଲେ, ଏଥର ମଧ୍ୟ ସେ ଦଳ ଏବଂ ଚିହ୍ନକୁ ବିଶ୍ୱାସ କରି ଭୋଟ ଦେବେ। ଯଦି ମତଦାତାମାନେ ଜଣେ ବ୍ୟକ୍ତିଙ୍କୁ ଭୋଟ ଦେଇଥିଲେ, ତାହେଲେ ବ୍ୟକ୍ତିଙ୍କର ଯେଉଁ ପରଫର୍ମାନ୍ସ ଥିଲା ତାଙ୍କର ସାଂସଦ ହିସାବରେ ବା ପ୍ରତିନିଧି ହିସାବରେ ବା ବିଧାୟକ ହିସାବରେ, କର୍ପୋରେଟର ହିସାବରେ ଯେଉଁ ଭାବରେ ବି ନିର୍ବାଚିତ କରିଥିଲେ, ତାଙ୍କର ପରଫର୍ମାନ୍ସ ଉପରେ ଲୋକ ନିର୍ଣ୍ଣୟ କରିବେ। ମୁଁ ଯେତା ପର୍ଯ୍ୟନ୍ତ ବୁଝିଛି ଯେ କଟକର ଏବଂ ଓଡ଼ିଶାର ଜନସାଧାରଣ ବାରମ୍ବାର ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରି ସିଏ ଯାହାଙ୍କ ପ୍ରାର୍ଥିତ୍ୱ ଦେଇଛନ୍ତି ତାଙ୍କୁ ଭୋଟ ଦେଇଛନ୍ତି। ଦ୍ୱିତୀୟ କଥା, ମୋର ଆତ୍ମବିଶ୍ୱାସର କଥା। ମୋର ଆତ୍ମବିଶ୍ୱାସର ଦୁଇଟା ପାର୍ଟ ଅଛି। ଗୋଟିଏ ହେଉଛି ଯେ ଯେତେବେଳେ ଦଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଏ ସୁଯୋଗ ଦେଲେ ଏବଂ ନିର୍ଣ୍ଣୟ ନେଲେ ଯେ ମୁଁ ପ୍ରାର୍ଥୀ ହେବି, ସେତେବେଳେ ଗୋଟିଏ ଟ୍ରଷ୍ଟ ଏବଂ କନଫିଡେନ୍ସ ମୋର ପ୍ରାର୍ଥିତ୍ୱ ଉପରେ ରଖିଲେ। ତେଣୁ ସେଇଟା ମୋର ଗୋଟେ ଆତ୍ମବିଶ୍ୱାସର ଶକ୍ତି ଯେ ଯେତେବେଳେ ଜଣେ ମାନ୍ୟ ମୁଖ୍ୟମନ୍ତ୍ରୀ ଯାହାଙ୍କର ରାଜନୀତିକ ଅନୁଭୂତି ଏତେ ଅଛି, ବିଚାର ଅଛି, ଅତୀତରେ ମଧ୍ୟ ଭଲ ଭଲ ଲୋକଙ୍କୁ ଯାହାଙ୍କର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅଛି ତାଙ୍କୁ ସୁଯୋଗ ଦେଇଛନ୍ତି, ସରକାରରେ ହେଉ ଦଳରେ ହେଉ, ସେ ଯେତେବେଳେ ନିର୍ଣ୍ଣୟ ନେଲେ ତାର ଅର୍ଥ ହେଉଛି ଯେ ତାଙ୍କର ଯାହାକୁ ଇଂରାଜୀରେ ଆପଣ କହନ୍ତି ଭୋଟ୍ ଅଫ୍ କନଫିଡେନ୍ସ ମୋ ଉପରେ ଅଛି, ସେଇଟା ଗୋଟିଏ ମୋର ଆତ୍ମବିଶ୍ୱାସର ଆଧାର। ଦ୍ୱିତୀୟ ଆତ୍ମବିଶ୍ୱାସର ଆଧାର ହେଲା ପିଲାବେଳୁ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, କଟକ ଚଣ୍ଡୀଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରେ ସବୁବେଳେ ଜୀବନରେ ଯେଉଁ କାର୍ଯ୍ୟ ମୁଁ କରିଛି ସେଥିରେ ସଫଳତାର ସହିତ କାର୍ଯ୍ୟ କରିପାରିଛି। ମୁଁ ଫେଲ୍ ହେବାକୁ କେବେ ଡରିନି। ନୂଆ ନୂଆ କଥା ମୋ ଜୀବନରେ କରିଛି, ସେଥିରୁ ଶିଖିଛି, ଆଗକୁ ବଢ଼ିଛି। ବିଭିନ୍ନ କ୍ଷେତ୍ର ଯେଉଁଥିରେ ମୋର ନା ଦକ୍ଷତା ଥିଲା ନା ଅନୁଭୂତି ଥିଲା ସେଥିରେ ଯାଇଛି। ଉଦାହରଣ ସ୍ୱରୂପ ମୁଁ ଯୋଡ଼ିଏ ବଡ଼ କେମିକାଲ ବିଜନେସ୍ ଚଲାଉଥିଲି ଆଗରୁ। କେମିକାଲ ଇଞ୍ଜିନିୟରିଂ ବିଜନେସ୍ ଯଦି ବିଶ୍ୱସ୍ତରରେ ଚଲେଇ ପାରିଲି ଶିଖିକିରି, ନିଜ ରାଜ୍ୟରେ, ନିଜ ଦେଶରେ, ନିଜ ସହରରେ ଯେଉଁଠି ବଡ଼ ହେଇଛି ତାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନଙ୍କ ସହିତ ରହି କାମ କରିବା ମୁଁ ନିଶ୍ଚିତ କରିପାରିବି। ତେଣୁ ଯେଉଁ ଅତୀତର ମୋର ସଫଳତା, କଠିନ ପରିଶ୍ରମ, ମୋର ଜ୍ଞାନ, ଅନୁଭୂତି, ତା ମଧ୍ୟ ମୋର ଗୋଟିଏ ଆତ୍ମବିଶ୍ୱାସର ଆଧାର।
କଠିନ ପରିଶ୍ରମର ଯେଉଁ କଥା କହିଲେ, ଆମେ ଗତ ନିର୍ବାଚନରେ ମଧ୍ୟ ଦେଖିଥିଲେ ବିଜୁ ଜନତା ଦଳ ଏଇ ବିଷୟକୁ ହିଁ ସାମ୍ନାକୁ ଆଣିଥିଲା, କଠିନ ପରିଶ୍ରମ ଏବଂ ଯାହାର ଗ୍ରହଣୀୟତା ଥିଲା ଲୋକମାନେ ତାକୁ ଗ୍ରହଣ କରିଥିଲେ ଏବଂ ଜନାଦେଶ ଯାଇଥିଲା। ଗୋଟେ ବହୁତ ଭଲ ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଆସିଥିଲା। ଏଥରକ ଯେତେବେଳେ ନିର୍ବାଚନୀ କ୍ଷେତ୍ରକୁ ଆପଣ ଆସୁଛନ୍ତି, ଆସିସାରିଛନ୍ତି ଏବଂ ନିଜ ସଂସଦୀୟ କ୍ଷେତ୍ରକୁ ଆପଣ ପ୍ରାୟ 2-3 ଥର ବୁଲି ସାରିଲେଣି, ଯାହା ପ୍ରଥମରୁ ମୁଁ କହୁଥିଲି, ଏହାର ଭୂଗୋଳ, ଇତିହାସ, ସାମାଜିକ ସ୍ଥିତିକୁ ଆପଣ ବୁଝିବା ପରେ ଗୋଟେ ବିଚାରପତ୍ର ସାମ୍ନାକୁ ଆଣିଲେ। ଯେତିକି ମୋର ଧାରଣା ଅଛି କି ଆମର ମାନବ ସମ୍ବଳର ଅଭାବ ନାହିଁ ଆମ ସଂସଦୀୟ କ୍ଷେତ୍ରରେ, ପ୍ରାକୃତିକ ସଂସାଧନ ମଧ୍ୟ ଭରପୁର ହୋଇକି ରହିଛି, ପୁରା ମହାନଦୀ ଯାଉଛି ଆମର ସଂସଦୀୟ କ୍ଷେତ୍ର ଭିତର ଦେଇକି, ଆହୁରି ଅନେକ ଜଳ ସମ୍ପଦର ଉତ୍ସ ରହିଛି, କୃଷି କ୍ଷେତ୍ର ରହିଛି, ଶିଳ୍ପ କିଛି ମାତ୍ରାରେ ବିକାଶ ହୋଇଛି। ଡକ୍ଟର ସଂତୃପ୍ତ ମିଶ୍ର ଏମିତି କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ତାଙ୍କର ଭିଜନ ରହିଛି ଯେ ଏକୁଇ ଲକ୍ଷ୍ୟ ରଖିକି ମୁଁ ଆଗକୁ ଯିବି ଏବଂ ଏଇ କାରଣରୁ ମୋ ସହିତ ଭୋଟରମାନେ ରହିବେ ଏବଂ ସେମାନେ ବି ସ୍ୱପ୍ନ ଦେଖିବେ ଯେଉଁଟାକୁ ସାକାର କରିବାକୁ ପଡ଼ିବ?
ଦେଖନ୍ତୁ, ମୋର ଅତୀତର କାମରେ ମଧ୍ୟ ଯେଉଁଠାରେ ମୁଁ ଯାଇଛି, ଯେଉଁ ଅନୁଷ୍ଠାନ ସହିତ କାମ କରିଛି, ବ୍ୟକ୍ତିଗତ ଭାବରେ ମଧ୍ୟ ପ୍ରତ୍ୟେକ ଅନୁଷ୍ଠାନର ରୂପାନ୍ତରୀକରଣ, ପରିବର୍ତ୍ତନ, ପ୍ରୋଗ୍ରେସ୍ ଇତ୍ୟାଦି ମୁଁ କରିପାରିଛି। ନେପୋଲିୟନ ଯିଏ ଫ୍ରାନ୍ସରେ ଏତେ ବଡ଼ ନେତା ଥିଲେ, ଆପଣ ଜାଣିଛନ୍ତି, ରାଜନୀତିଜ୍ଞ ଥିଲେ, ଫ୍ରାନ୍ସର ଅଧ୍ୟକ୍ଷ ଥିଲେ, କହିଥିଲେ "Impossible is a word in fool's dictionary." ଯାହା ଏଇଟା ସମ୍ଭବପର ନୁହେଁ, ଏ ଗୋଟିଏ ଶବ୍ଦ କେବଳ ମୂର୍ଖମାନଙ୍କ ଡିକ୍ସନାରୀରେ ଥାଏ। ହଁ, ଜୀବନରେ ସଫଳତାର ବିଭିନ୍ନ ପର୍ଯ୍ୟାୟ ରହିଛି। କେତେ କଥା ଚେଷ୍ଟା କଲେ, 10ଟା କାମ କରିବାକୁ ଚେଷ୍ଟା କଲେ 6, 7ଟା, 8ଟାରେ ଆପଣ ସଫଳ ହେବେ, ଗୋଟେ ଦୁଇଟାରେ ବିଫଳ ହେବେ। ବିଫଳତାରୁ ଶିଖିକି ଆଗକୁ ଯିବାର ଅଛି। ମୁଁ ଜାଣିବାରେ କଠିନ ପରିଶ୍ରମ କଲେ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କଲେ ଏବଂ ନିଜର ଅତୀତର ଅଭିଜ୍ଞତାକୁ ଆପ୍ଲାଏ କଲେ ସଫଳତା ମିଳିପାରିବ। ମୋର ଲୋକଙ୍କୁ କେବଳ କହିବାର ଅଛି ଯେ ଆମେମାନେ ଏକାଠି ହେଇ ଚେଷ୍ଟା କଲେ ହେବ। କେଉଁ ସାଂସଦ ହାତରେ କେଉଁ ମାଜିକ୍ ଛଡ଼ି ନାହିଁ ଯେ ସେ ନିଜେ ଏମିତି ବୁଲେଇ ଦେବ, ସବୁ ହେଇଯିବ। କିନ୍ତୁ ସାଂସଦର ନେତୃତ୍ୱ, ସାଂସଦର ଅଭିଜ୍ଞତା, ସାଂସଦର କିଛି କରିବାର ଯେଉଁ ଇଚ୍ଛା, ଏସବୁ ଯଦି ଏକାଠି ସେ ଆଣିପାରିବେ ସାଂସଦ, ତାହେଲେ କିଛି ପରିବର୍ତ୍ତନ ହେଇପାରିବ। ମୁଁ ଜାଣିବାରେ ଏଇ ଯେଉଁ ଗୁଡ଼ାକ ଦରକାର, ଯେଉଁ ନେତୃତ୍ୱର ବିଭିନ୍ନ ଆସ୍ପେକ୍ଟସ୍ ଦରକାର, ଆଭିମୁଖ୍ୟ ଯେଉଁ ଦରକାର ନେତୃତ୍ୱର, ସେଗୁଡ଼ିକ ମୋ ପାଖରେ ଅଛି। ଏବଂ ମୁଁ ଜଣେ ବିଫଳ ଲୋକ ମୋ ଜୀବନରେ ହେଇକରି ତାପରେ ରାଜନୀତିକୁ ପଳେଇ ଆସିଲି ନୁହେଁ। ମୁଁ ନିଜେ ସ୍ୱେଚ୍ଛାରେ ଛାଡ଼ିକିରି ଆସିଛି କିଛି କରିବି ବୋଲି। ତେଣୁ ଲୋକମାନଙ୍କୁ ଏଇଟା ବିଶ୍ୱାସ କରିବାର ଆବଶ୍ୟକ ଏବଂ ମୁଁ ଜାଣେ ବିଶ୍ୱାସ କରୁଛନ୍ତି ମଧ୍ୟ ଯେ ମୁଁ କିଛି କରିପାରିବି। ଆକ୍ଚୁଆଲି ଉଲ୍ଟାଟା ହେଉଛି, ମୁଁ ଡରି ଯାଉଛି ଯେ ମୋ ପାଖରୁ ଏତେ ଏକ୍ସପେକ୍ଟେସନ୍ ବଢ଼ିଯାଇଲାଣି ଯେ ତାକୁ କିଭଳି ପୂରଣ କରିବି। କିନ୍ତୁ ମୁଁ ତାଙ୍କ ସହିତ କାମ କରିବି। ପ୍ରାଥମିକତା ହେବ ମୋର ରାସ୍ତାକୁ ପୂରଣ କରିବାର, ଯେ କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ତାପରେ କେଉଁଟା ଇମ୍ପୋର୍ଟାଣ୍ଟ, ଲୋକମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା କରିବାର ଅଛି। ମୋ ନିଜର ବି କିଛି ଆଇଡ଼ିଆ ଥିବ, ତାକୁ କରିବି। ଶିଳ୍ପ କ୍ଷେତ୍ରରେ ଅନେକ ଅଭିଜ୍ଞତା ଅଛି, କିନ୍ତୁ ଶିଳ୍ପ କେବଳ ଖଣିଜ ଦ୍ରବ୍ୟ ଥିଲେ, ମାନବ ସମ୍ବଳ ଥିଲେ ହୁଏ ନାହିଁ। ମାନବ ସମ୍ବଳ ଠିକ୍ ଟାଇପ୍ର ହେବାର କଥା। ଆମର ଯେଉଁ ରେଗୁଲେଟରୀ ଏନଭାୟରମେଣ୍ଟକୁ ବି ଠିକ୍ କରିବାର ଅଛି, ଯେଉଁ ତାର ଯୋଗଦାନ ଦେଲେ ଉପନିବେଶ ଆସିବ। ଅନ୍ୟ ରାଜ୍ୟମାନେ ମଧ୍ୟ ପ୍ରତିଯୋଗିତା କରିବେ ସେ ଉପନିବେଶ ଅନ୍ୟ ଗୋଟୁ ନେବା ପାଇଁ। ଆମେ ତାଙ୍କ ତୁଳନାରେ କ'ଣ କରିପାରିବା, ତାଙ୍କ ପାଇଁ କେତେ ଶୀଘ୍ର ଆମେ ନିଷ୍ପତ୍ତି ନେଇପାରିବା, ଲୋକମାନଙ୍କ ମାନସିକତା କେମିତି ବଦଳାଇ ପାରିବା ଶିଳ୍ପ ପ୍ରତି। ଜମି ଧରନ୍ତୁ ଆପଣ, 2000 ଏକର ଜମି ଦରକାର ଗୋଟେ ବଡ଼ ଫ୍ୟାକ୍ଟ୍ରି ପାଇଁ। ଯଦି ଲୋକମାନେ ଜମି ନେବା ବେଳେ ସାହାଯ୍ୟ ନ କରିବେ ବା ଯଦି ସମସ୍ତେ ଆମେମାନେ କହିବା ଯେ ଯେଉଁ କାରଖାନା 500 ଲୋକରେ ଚାଲିବା କଥା, ଆମ 1000 ଲୋକଙ୍କୁ ଆପଣ ନିଯୁକ୍ତି ଦିଅନ୍ତୁ, ଅଟୋମେଟିକାଲି ସେ କାରଖାନାଟି ଚଲିପାରିବ ନାହିଁ, ଲଙ୍ଗ ଟର୍ମରେ ଚାଲିପାରିବ ନାହିଁ। ଏଇ ଯେଉଁ ଶିକ୍ଷାଟା, ଏଇ ଯେଉଁ ପଏଣ୍ଟ ଅଫ୍ ଭ୍ୟୁଟା ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ବୁଝେଇବାର ଅଛି।
ଡକ୍ଟର ମିଶ୍ର, ଆପଣଙ୍କ ସମ୍ପର୍କରେ ଆମ ପାଖରେ ଯେତିକି ତଥ୍ୟ ଅଛି, ସ୍କୁଲ ଜୀବନ କଟକରେ କଟିଲା, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ, ଏବଂ କୌଣସି ଗୋଟେ ବୈଠକରେ ମୋର ବି ମନେ ଅଛି, ଜଣେ ଉଚ୍ଚ ଅଧିକାରୀ କହିଥିଲେ ନିଜ ସ୍କୁଲ ପ୍ରତି ଯଦି ଆମେ କିଛି କରିପାରୁଛନ୍ତି ସେଇଟା ହେଉଛି କୃତଜ୍ଞତା। ଏବଂ ଆପଣ ମଧ୍ୟ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଗୋଟେ ଯେଉଁ ରୂପାନ୍ତରୀକରଣରେ ବହୁତ ବଡ଼ ଭୂମିକା ନେଇଛନ୍ତି। ତା ସହିତ ଆପଣଙ୍କର ଯେଉଁ ଅନୁଭୂତି ରହିଛି, ଆପଣ ଯେଉଁ କର୍ପୋରେଟ୍ ସେକ୍ଟରରେ ରହିଥିଲେ, ଦେଶ ଏବଂ ବିଦେଶ ପାଖାପାଖି ବୋଧହୁଏ 23ଟା ଦେଶ ଆପଣ ବୁଲିଛନ୍ତି।
ବୁଲିଛି ତ ବହୁତ ଦେଶରେ, କାମ କରିଛି 23ଟା ଦେଶ।
କାମ କରିଛନ୍ତି 23ଟା ଦେଶରେ। ତ ସେଠୁ ଯେଉଁ ଅନୁଭୂତି ଆଣିଛନ୍ତି, ଆଉ ପରେ ଯେତେବେଳେ ଆପଣ ଫିଜିକାଲି ଗଲେ, ବିଭିନ୍ନ ଜାଗାରେ ଲୋକଙ୍କ ସହିତ ମିଶିଲେ, ଗୋଟେ ବିଚାରପତ୍ର ଆପଣ ପ୍ରସ୍ତୁତ କଲେ। ଏକଥା ସାମ୍ନାକୁ ଆସି ସାରିଛି ଅତୀତରେ, କିନ୍ତୁ ଆଜି ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛନ୍ତି ଏବଂ ସଂକ୍ଷିପ୍ତରେ କି ସେ ବିଚାରପତ୍ର ଆପଣ କ'ଣ ଉଲ୍ଲେଖ କରିଛନ୍ତି, କ'ଣ ସେଥିରେ ରଖିଛନ୍ତି, କ'ଣ ଆପଣଙ୍କର ଭିଜନ ଅଛି, ଲୋକଙ୍କ ପାଇଁ କ'ଣ ରହିଛି?
ଯେହେତୁ ବିଚାରପତ୍ରରେ ତିନୋଟି ମୂଳ ଆଧାର କଟକ ସଂସଦୀୟ କ୍ଷେତ୍ର ପାଇଁ ହେଲା ଆର୍ଥନୀତିକ ପୁନର୍ନିର୍ମାଣ, ବୌଦ୍ଧିକ ବିସ୍ତାର ଏବଂ ସାଂସ୍କୃତିକ ଐତିହ୍ୟର ପୁନର୍ପ୍ରତିଷ୍ଠା। ଏ ତିନିଟା ହେଲା ମୂଳ ଆଧାର। ତା ପ୍ରତ୍ୟେକର ଅନ୍ତର୍ଗତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ତଦ୍ବ୍ୟତିରେକେ ପ୍ରତ୍ୟେକ ବିଧାନସଭା କ୍ଷେତ୍ର ପାଇଁ ସେ କ୍ଷେତ୍ର ପାଇଁ ଯାହା ଦରକାର, ଯେଉଁଟା ଅଧିକାଂଶ ଲୋକମାନେ ମୋତେ କହିଛନ୍ତି, ତା ଭିତରୁ ମୁଁ କିଛି ଜିନିଷ ବାଛିକିରି ରଖିଛି। ତେଣୁ ମୋଟାମୋଟି ଏଇଟା ହେଲା ଗୋଟିଏ ଫ୍ରେମୱାର୍କ ମୋର, ଯେଉଁଥିରେ ମୁଁ ଏ ବିଚାରପତ୍ର ପ୍ରସ୍ତୁତ କରିଛି। ଉଦାହରଣ ଦେବାକୁ ଗଲେ ବୌଦ୍ଧିକ ବିସ୍ତାରରେ ଆମର ଅତୀତରେ Ravenshaw College, MS Law College, SCB Medical College ଇତ୍ୟାଦି ଥିଲା, କିନ୍ତୁ ବିଶ୍ୱରେ ନୂଆ ନୂଆ ଜ୍ଞାନ ବଢ଼ିଗଲାଣି। ଡିଜାଇନ୍ ଥିଙ୍କିଂ ଉଦାହରଣ ସ୍ୱରୂପ, ମାଣିଆ ବନ୍ଧର ଲୁଗା ହେଉ ବା ତାରକସି କାମ ହେଉ, ଡିଜାଇନର ଆଧାର, କ୍ରିଏଟିଭିଟିର ଆଧାର। ଓଡ଼ିଶାରେ କ୍ରିଏଟିଭିଟି ବହୁତ ଅଛି, କିନ୍ତୁ ଡିଜାଇନ୍ ସାଇନ୍ସ ଗୋଟିଏ ସାଇନ୍ସ ହେଇଗଲାଣି, ତାର ଅନେକ ଟୁଲ୍ ଟେକ୍ନିକ୍ ଆସିଗଲାଣି। ବିଶ୍ୱସ୍ତରରେ ବହୁତ ଗୁଡ଼ିଏ ଡିଜାଇନ୍ ସ୍କୁଲ ଆସିଲେଣି। ସେଭଳି ଗୋଟିଏ ଡିଜାଇନ୍ ସ୍କୁଲ ପ୍ରତିଷ୍ଠା କରିପାରିବା କି କଟକରେ? ବୌଦ୍ଧିକ ବିସ୍ତାର ପାଇଁ ଆମର ଗୋଟିଏ 2-3 ହଜାର ଲୋକଙ୍କର କନଭେନସନ୍ ସେଣ୍ଟର ନାହିଁ କଟକରେ। ବାରମ୍ବାର ଯଦି ବିଭିନ୍ନ ବିଷୟରେ କନଭେନସନ୍ ହେବ, ବହୁତ ଲୋକ ଆସିବେ, ବଡ଼ ବଡ଼ ହେବ, ସେଥିରେ ବୌଦ୍ଧିକ ବିସ୍ତାର ହେବ, କାରଣ ଲୋକମାନେ ଶୁଣିପାରିବେ, ଜାଣିପାରିବେ, ସେ ଚର୍ଚ୍ଚା ହେବ। ଏଇଭଳି ପ୍ରତ୍ୟେକ ଏରିଆର ମୁଁ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ବିଚାରପତ୍ରରେ ରଖିଛି।
ଆପଣଙ୍କର ଏଇ କଥାରେ ମୁଁ ଏଇଥିପାଇଁ ଏକମତ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ପିକ୍ ମାକେ ଗୋଟେ ସଂଗଠନ ରହିଛି, ତାଙ୍କ ତରଫରୁ ବହୁତ ବଡ଼ ଆୟୋଜନ ହେଇଥିଲା ଏବଂ ଏଇ କଟକ ସଂସଦୀୟ କ୍ଷେତ୍ରର ବଡ଼ମ୍ବାର ଝିଅ ହେଉଛନ୍ତି ସୁନନ୍ଦା ପଟ୍ଟନାୟକ। ତାଙ୍କର ଶାସ୍ତ୍ରୀୟ ସଙ୍ଗୀତ ସହିତ ପଣ୍ଡିତ ସାଜନ ମିଶ୍ର, ରାଜନ ମିଶ୍ର, ଏମିତି ଅନେକ ବହୁତ ବଡ଼ ବଡ଼ ଆନ୍ତର୍ଜାତୀୟ ସ୍ତରର କଳାକାରମାନେ ମଧ୍ୟ କଟକରେ ଆସିପାରିଥିଲେ ଏବଂ କଟକ ସହିତ ରାଜ୍ୟ ତମାମ ବିଦେଶରୁ ମଧ୍ୟ କିଛି ପର୍ଯ୍ୟଟକ ଆସିଥିଲେ ସେ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି। ତେଣୁ ଏ ପ୍ରକାରର ଯେଉଁ ଆପଣ ରଖିଛନ୍ତି ଲକ୍ଷ୍ୟ, ସେଥି ସହିତ ମୁଁ ତ ସମ୍ପୂର୍ଣ୍ଣ ଏକମତ।
ବହୁତ ଧନ୍ୟବାଦ। ମୁଁ ଆଶା କରେ ଅନ୍ୟମାନେ ମଧ୍ୟ ପଢ଼ିକି ତାକୁ ଆପ୍ରିସିଏଟ୍ କରିବେ ବୋଲି।
ଆଉ ଗୋଟିଏ ବିଷୟ ଆପଣଙ୍କ ପାଇଁ, ଯେଉଁଟା ବୋଧହୁଏ ମୋର ଶେଷ ପ୍ରଶ୍ନ ରହିବ କି ଡକ୍ଟର ସଂତୃପ୍ତ ମିଶ୍ର ଆଜି ବିଜୁ ଜନତା ଦଳ ସହିତ ଏବଂ ଲୋକଙ୍କ ପାଖରେ ପହଞ୍ଚି ସାରିଲେଣି, କିନ୍ତୁ ଏ କଥା ସାଧାରଣରେ ଉଠିବାଟା ସ୍ୱାଭାବିକ କି ଗୋଟେ ଦୀର୍ଘ ବ୍ୟବଧାନ ପରେ ଆପଣ ଆସିଛନ୍ତି କ୍ଷେତ୍ର ଉପରକୁ, କାଲିକି ଆପଣ ନିର୍ବାଚନ ଜିତୁଛନ୍ତି, ଆପଣଙ୍କର ନିର୍ଦ୍ଦିଷ୍ଟ ଠିକଣା କେଉଁଠି ରହିବ, ଲୋକ ଆପଣଙ୍କୁ କେଉଁଠି ଭେଟିବେ, ତାଙ୍କର ଗ୍ରିଭାନ୍ସ ଜଣେଇବେ କି ଆପଣ ତାଙ୍କ ପାଖରେ ପହଞ୍ଚିବେ କି କ'ଣ, ଏଇ ଯେଉଁ ଗୋଟେ ପ୍ରଶ୍ନ ରହିବ ଲୋକଙ୍କ ଭିତରେ, ଏ କଥାଟା ସ୍ପଷ୍ଟ ହେବା ଉଚିତ।
ଏଇଟା ମୁଁ ବାରମ୍ବାର ସ୍ପଷ୍ଟ କରିସାରିଛି, କାହିଁକିନା ଏଇଟା ଗୋଟିଏ ଅପେକ୍ଷା ଲୋକମାନଙ୍କର ମୋ ଠାରୁ ରହିଛି। ଏ ଗୋଟିଏ ଅପେକ୍ଷା ତାଙ୍କର ଏ ଆବଶ୍ୟକତାଟି ଭଲ ଭାବରେ ପରିପୂର୍ଣ୍ଣ ହୋଇପାରିନାହିଁ ବା ଆଦୌ ପରିପୂର୍ଣ୍ଣ ହୋଇପାରିନାହିଁ ବୋଲି ମୋତେ କହିଛନ୍ତି। ମୁଁ ପ୍ରଥମ କଥା କହିଥିଲି ଯେ ନିର୍ବାଚନ ଯଦି ଜିତେ, 3 ମାସ ଭିତରେ ଆଗାମୀ 3 ମାସର କାର୍ଯ୍ୟକ୍ରମ ଦେବି, କେଉଁ ବିଧାନସଭା କ୍ଷେତ୍ରରେ କେତେବେଳେ କେଉଁଠି ମୁଁ ମିଳିବି, ତାହେଲେ ଲୋକମାନେ ଆସିକି ଭେଟିପାରିବେ। ତା ବ୍ୟତିରେକେ ଡିଜିଟାଲ ମିଡ଼ିୟମ୍ ଜରିଆରେ ମୁଁ ଅନେକ ପ୍ଲାନ୍ ମୋ ମନରେ ଅଛି, କ'ଣ କ'ଣ କରିପାରିବି ଯଦ୍ୱାରା ଲୋକମାନେ ନିଜର ବିଭିନ୍ନ ସମସ୍ୟା ସେଥିରେ ରଖିପାରିବେ, ତାହାକୁ ମୁଁ ଦେଖିବି, ଅନ୍ୟମାନେ ମୋ ଟିମ୍ର ଦେଖିବେ। ବିଭିନ୍ନ ପ୍ରକାର ଯୋଜନା ମୋ ମନରେ ଅଛି, କିନ୍ତୁ ନିର୍ବାଚନ ସରୁ, ଯଦି ଜିତେ ତାକୁ କେମିତି ମୁଁ ସକ୍ରିୟ ଭାବେ କାର୍ଯ୍ୟକ୍ରମ କରିବି। କିନ୍ତୁ ଯେଉଁ ମିନିମମ୍ଟା କହିଛି ସମସ୍ତଙ୍କୁ ଯେ ପ୍ରତି 3 ମାସରେ କେଉଁ ବିଧାନସଭା କ୍ଷେତ୍ରରେ କେଉଁ ଦିନ କେତେବେଳେ କେଉଁଠି ମିଳିବି, ସେଇଟା ମୋ ୱେବସାଇଟ୍ରେ ବା ମୋ ଫେସବୁକ୍ରେ ଯେଉଁଠି ହେଲେ ଥିବ, ଲୋକମାନେ ଦେଖିକି ଜାଣିପାରିବେ।
ଏ କଥା ହୁଏତ ଆପଣଙ୍କୁ ଟିକେ ଭଲ ନ ଲାଗିପାରେ, କିନ୍ତୁ ପଚାରିବାର ମଧ୍ୟ ଆବଶ୍ୟକତା ରହିଛି। ଅନେକ ସମୟରେ ଭୋଟର ମହଲରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଅଭିଯୋଗ ରୁହେ, ନିର୍ବାଚନ ସରିଗଲେ ଜିତିଥିବା ବ୍ୟକ୍ତିଙ୍କର ପ୍ରାୟତଃ ଦେଖା ମିଳେ ନାହିଁ, ତାଙ୍କର ଯେଉଁ ଆଭେଲେବିଲିଟିର କଥା ଆସେ ସେଇଟା ହୁଏ ନାହିଁ, ଯେହେତୁ ଲୋକଙ୍କର ଅପେକ୍ଷା ଅଧିକ ରହିଛି। ତେଣୁ ସେ ବିଶ୍ୱାସ ମଧ୍ୟ ଆପଣଙ୍କ ପାଖରେ ଆମର ଅନ୍ତତଃ ରହୁଛି ଯେ ତାକୁ ଆପଣ ଉପଲବ୍ଧ କରାଇବେ ଏବଂ ଲୋକଙ୍କର ସେ ବିଶ୍ୱାସଟା ଅତୁଟ ରହିବ।
ଦେଖନ୍ତୁ, ତାଙ୍କର ଏ ପ୍ରଶ୍ନ ରହିବାଟା ଠିକ୍ ପ୍ରଶ୍ନ। ତାଙ୍କ ମନରେ 30 ଲକ୍ଷ 26 ଲକ୍ଷ ଭୋଟର ଥିଲାବେଳେ ଆପଣ ସମୟ ଗୋଟିଏ ସୀମିତ ସମସ୍ତଙ୍କ ପାଖରେ, ସମୟକୁ ବିଭିନ୍ନ ଭାବରେ ଆପଣଙ୍କୁ ବାଣ୍ଟିବାକୁ ପଡ଼ିବ। କିନ୍ତୁ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଇଏ ଜାଣିବା ଜରୁରୀ ଯେ ଯେଉଁମାନେ ନିର୍ବାଚିତ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଆପଣ ଥିବା ଦରକାର। କିନ୍ତୁ ମତଦାତାମାନଙ୍କୁ ମଧ୍ୟ, ଭୋଟରମାନଙ୍କୁ ମଧ୍ୟ ଆମକୁ କଥାବାର୍ତ୍ତା ବୁଝେଇବାକୁ ପଡ଼ିବ ଯେ ଜଣେ ସାଂସଦ ସବୁ କଥା କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ଜଣେ ସାଂସଦ ଦିଲ୍ଲୀରେ ଅଛି, ଆପଣଙ୍କ ଘର ପାଖରେ ଗୋଟିଏ କୌଣସି ଦୁର୍ଘଟଣା ମଧ୍ୟ କୌଣସି ଗୋଟିଏ ପଶୁ ମରିକିରି ପଡ଼ିଛି, ଏ ପଶୁଟି ମରିକି ପଡ଼ିଛି, ସେଟା ଉଠେଇବେ, ଆପଣ ସାଂସଦଙ୍କୁ ମେସେଜ ପଠେଇଲେ ସାଂସଦ କ'ଣ କରିପାରିବେ, କେଉଁଠି ସେଥିପାଇଁ। ତେଣୁ ଆମର ଚର୍ଚ୍ଚା ଜରିଆରେ ଲୋକମାନଙ୍କ ସହିତ ଇଏ ବିଚାର ରଖିବାକୁ ପଡ଼ିବ ଯେ ସାଂସଦ କେଉଁଥିପାଇଁ ସେ ପଠେଇଛନ୍ତି, କେଉଁଭଳିଆ କାମ ସାଂସଦ କରିବା ଉଚିତ, କେଉଁଥିରେ। ଏଇଟା କିଛି ବର୍ଷରେ ଆସିବ, ଆମେ ହୁଏତ ଯଥେଷ୍ଟ ଏଥିପାଇଁ କରିନାହେଁ, କିନ୍ତୁ ମୁଁ ଜାଣେ ଏ ଅପେକ୍ଷା ଲୋକମାନଙ୍କର ଅଛି। ମୁଁ ନିଶ୍ଚିତ ଭାବରେ ଅତୀତରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଏ ବିଷୟରେ, ତାଠାରୁ ଯଥେଷ୍ଟ ଅଧିକ ତାଙ୍କମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ତାଙ୍କ ପାଇଁ ଆଭେଲେବୁଲ୍ ହେବି, ଏଇଟା ମୋ ମନରେ ମୁଁ କ୍ଲିୟର।
ବହୁତ ଖୁସି ଲାଗିଲା ଆପଣଙ୍କ ଠାରୁ ଏ କଥାକୁ ଶୁଣିକରି। ଏବଂ ଆମେ ଯେତିକି ଅନୁଧ୍ୟାନ କରିଛନ୍ତି, କଟକ ସହର ହେଉ ବା କଟକ ଜିଲ୍ଲା ଏବଂ ତା ସହିତ ଯେହେତୁ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ଯୋଡ଼ି ହେଇଛି କଟକ ସଂସଦୀୟ କ୍ଷେତ୍ର ଭିତରେ, ଲୋକମାନଙ୍କର ଗୋଟେ ଭାବାବେଗ ଥାଏ, ଲୋକମାନଙ୍କର ଅପେକ୍ଷା ଥାଏ, ତାକୁ ତ ପୂରଣ କରିବାର କଥା ଅଛି। ତା ସହିତ ଡକ୍ଟର ମିଶ୍ର ଗୋଟେ କଥା କହିଛନ୍ତି, ଡିଜିଟାଲ ପ୍ଲାଟଫର୍ମ ଆମେ ଆଗକୁ ଆଣୁଛନ୍ତି, ଯଦ୍ୱାରା ଲୋକମାନେ ସେମାନଙ୍କର ଯେଉଁ ଗ୍ରିଭାନ୍ସ ରହିଛି ତାକୁ ଜଣାଇ ପାରିବେ। ଅର୍ଥାତ୍ ଇଏ ହେଉଛି ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବା, ଅର୍ଥାତ୍ ଆମକୁ ମଧ୍ୟ ଟିକେ ପରିବର୍ତ୍ତନ ହେବାକୁ ପଡ଼ିବ, ଯୁଗ ଉପଯୋଗୀ ହେବାକୁ ପଡ଼ିବ। ଏବଂ ଏସବୁ ଭିତରେ ମଧ୍ୟ ଇଏ ବି ଗୋଟିଏ ନିହାତି ଅପ୍ରିୟ ସତ୍ୟ, ଯଦିଓ କ୍ଷେତ୍ର ପ୍ରସ୍ତୁତ ଅଛି, ଭୋଟରମାନେ ମଧ୍ୟ ବେଶ ସଜାଗ ଅଛନ୍ତି, କିନ୍ତୁ କ୍ଷେତ୍ର ଉପରେ ଏଥର ପ୍ରତିପକ୍ଷଙ୍କର ମଧ୍ୟ ବହୁତ ଭଲ ଆକାରରେ ଗୋଟେ ରକମର ପ୍ରଚାର ଚାଲିଛି। ଏବଂ ଡକ୍ଟର ମିଶ୍ର, ଆପଣ ମଧ୍ୟ ଆପଣଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଭଲ ପ୍ରଚାର ବା ଲୋକ ସମ୍ପର୍କ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଲୋକଙ୍କର ଅପେକ୍ଷା ରହିବା ସ୍ୱାଭାବିକ। ଏବଂ ଆପଣ ଯେଉଁ କମିଟ୍ କରିଛନ୍ତି ବା ଗୋଟେ ସଂକଳ୍ପ କରିକି ସାମ୍ନାକୁ ଆସିଛନ୍ତି ଯେ ମୁଁ ନିର୍ଦ୍ଦିଷ୍ଟ କିଛି ସ୍ୱପ୍ନ ରଖିଛି, ଲୋକଙ୍କ ପାଇଁ ପୂରଣ କରିବି। ଆଉ ଗୋଟେ କଥା ବି ବହୁତ ଭଲ ଲାଗିଲା ଯେ ସଫଳତା ବିଫଳତାକୁ ନେଇ ମୁଁ କେବେ ବି ଚିନ୍ତିତ ନୁହେଁ, କିନ୍ତୁ କାମ କରିବାର ଇଚ୍ଛା ଅଛି। ଆପଣଙ୍କ ସହିତ ଏ ସାକ୍ଷାତକାରଟି ରହିଲା, ବହୁତ ଖୁସି ଲାଗିଲା ଏବଂ ଆପଣଙ୍କୁ ସବୁ ପ୍ରକାର ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ବହୁତ ଧନ୍ୟବାଦ, ନମସ୍କାର।